ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ହେଲେ ଏହା ସରକାରଙ୍କ ରାଜକୋଷ ଉପରେ ଏକ ବଡ଼ ଆର୍ଥିକ ଚାପ ମଧ୍ୟ ସୃଷ୍ଟି କରୁଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। 5 ବର୍ଷ ମଧ୍ୟରେ ଜଣେ ହିତାଧିକାରୀଙ୍କୁ ମୋଟ 50,000 ଟଙ୍କା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅର୍ଥ ପାଇବା ପରେ ମହିଳାମାନେ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିବା ପାଇଁ ସାହସ ଜୁଟାଉଛନ୍ତି ଏବଂ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ମାତ୍ର ଅନ୍ୟପକ୍ଷରେ ଏହା ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଆର୍ଥିକ ବୋଝ ପାଲଟିଛି। ଆକଳନ ଅନୁଯାୟୀ 5 ବର୍ଷରେ ଏହି ଯୋଜନା ବାବଦରେ ସରକାରଙ୍କୁ ମୋଟ 55,825 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅର୍ଥାତ୍ ପ୍ରତିବର୍ଷ ସରକାରଙ୍କୁ ପ୍ରାୟ 10,000 କୋଟିରୁ ଅଧିକ ଟଙ୍କାର ବଜେଟ୍ ବ୍ୟବସ୍ଥା କରିବାକୁ ପଡୁଛି ଏହି ଯୋଜନା ପାଇଁ। ଏହାଛଡ଼ା ଅନ୍ୟାନ୍ୟ ଆର୍ଥିକ ନିୟମ, ରାଜସ୍ୱ ହ୍ରାସ ପାଇବା ଆଶଙ୍କା ଯୋଗୁଁ ରାଜ୍ୟର ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜିଗତ ବିନିଯୋଗ, ଯାହାକୁ କ୍ୟାପିଟାଲ ଏକ୍ସପେଣ୍ଡିଚର କୁହାଯାଏ, ତାହା ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ମହିଳା ସଶକ୍ତିକରଣର ଏହି ମହାନ ଲକ୍ଷ୍ୟକୁ ବଜାୟ ରଖିବା ସହିତ ରାଜ୍ୟ ସରକାର କିଭଳି ଏତେ ବଡ଼ ଆର୍ଥିକ ବୋଝକୁ ସମ୍ଭାଳିବେ ଏବଂ ଉଭୟ ଜନକଲ୍ୟାଣ ତଥା ବିକାଶ ମଧ୍ୟରେ କିପରି ସନ୍ତୁଳନ ରକ୍ଷା କରିବେ, ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଆଜି ପଞ୍ଚମ କିସ୍ତିର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ପାଖରେ ପହଞ୍ଚାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଯାଇ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି, ଯେଉଁଠି ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସେଠି ସିଧାସଳଖ ଯେଉଁ ହିତାଧିକାରୀମାନେ ରହିଛନ୍ତି, ସୁଭଦ୍ରା ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତ ମହିଳାଙ୍କ ପାଇଁ ଓଡ଼ିଶା ସରକାରଙ୍କର ଇଏ ହେଉଛି ବଡ଼ ଯୋଜନା ସୁଭଦ୍ରା ଯୋଜନା ଏବଂ ଏ ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତି ଆଜି ମହିଳାମାନଙ୍କୁ ଦିଆଯିବ ବା ହିତାଧିକାରୀଙ୍କୁ ଦିଆଯିବ। ସେଥିପାଇଁ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ରାକ୍ଷୀର ବନ୍ଧନ ପରି ସୁଭଦ୍ରା ମଧ୍ୟ ମହିଳାମାନଙ୍କ ସହ ସରକାରଙ୍କର ବିଶ୍ୱାସ और ପ୍ରତିବଦ୍ଧତାର ବନ୍ଧନକୁ ଆହୁରି ମଜବୁତ କରୁ, ଏହି ବିଶ୍ୱାସ ସହ ଆଜିର ଏହି ଗୌରବମୟ ଆୟୋଜନକୁ ସ୍ୱାଗତ କରୁଛି।
କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ ଉପସ୍ଥିତ ହୋଇଯାଇଛନ୍ତି ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାରଙ୍କର ପ୍ରୟାସ ଆଗକୁ ବଢ଼ୁଛି। ତାରି ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ମହିଳାଙ୍କୁ ଏହା ସ୍ୱାବଲମ୍ବୀ ତ କରୁଛି, କିନ୍ତୁ ଆର୍ଥିକ ବୋଝ ବି ସରକାରଙ୍କ ଉପରେ ପକାଉଛି, ରାଜକୋଷ ଉପରେ ପକାଉଛି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
କାହିଁକିନା ସୁଭଦ୍ରାରେ 5 ବର୍ଷରେ ସରକାରଙ୍କ ଉପରେ ପଡ଼ିବ 55,825 କୋଟିର ଆର୍ଥିକ ବୋଝ।
ସ୍ୱାଗତର ଏହି ସୁନ୍ଦର ଶବ୍ଦ ପାଇଁ ଧନ୍ୟବାଦ ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ମହୋଦୟା।
ସରକାରଙ୍କୁ ପ୍ରତିବର୍ଷ ପ୍ରାୟ 10,000 କୋଟିରୁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି ଏହି ଯୋଜନା ପାଇଁ।
ଆଜି ନୟାଗଡ଼ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ବନ୍ଧୁମାନଙ୍କୁ, ଏଠାକାର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିଛି।
ଏମ୍ଏମ୍ଡିଆର୍ ଲାଗୁ ହେଲେ କମିବ ରାଜ୍ୟର ରାଜସ୍ୱ, ରାଜ୍ୟର ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜିଗତ ବିନିଯୋଗ ଉପରେ ଚାପ ପଡ଼ିପାରେ ଏବଂ କେମିତି ଏତେ ଟଙ୍କାର ବୋଝ ରାଜ୍ୟ ସହିବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଶେଷ କରି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର କିଛି ବନ୍ଧୁ ଗୋଟେ ବିଶାଳ ପୁଷ୍ପମାଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବାକୁ ଚାହୁଁଛନ୍ତି।
ତାହାରି ଭିତରେ ଆଜି ପଞ୍ଚମ କିସ୍ତି ପ୍ରଦାନ କରାଯିବ ହିତାଧିକାରୀମାନଙ୍କୁ।
ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ହେବେ ଏବଂ
ଯେଉଁ କୋଟିଏରୁ ଅଧିକ ହିତାଧିକାରୀ ଏଥିରେ ଯୋଡ଼ି ହୋଇଛନ୍ତି, ପଞ୍ଚମ ପର୍ଯ୍ୟାୟରେ ଆଜି କିସ୍ତି ସେମାନଙ୍କୁ ଦିଆଯିବ ଏବଂ ଆର୍ଥିକ ବୋଝ ତ ପଡ଼ିବ। ଏପଟେ ଏହା ସରକାରଙ୍କର ଯେହେତୁ ଏକ ବଡ଼ ଯୋଜନା, 5 ବର୍ଷ ପର୍ଯ୍ୟନ୍ତ ସରକାର ଏହାକୁ ଜାରି ରଖିବେ ଏବଂ ସେଥିପାଇଁ ଆଜି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ପଞ୍ଚମ କିସ୍ତି ମହିଳାମାନଙ୍କ ପାଖରେ ପହଞ୍ଚିବ, ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଯିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଇଏ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଖାସ କରି ଯଦି ଆପଣ ଦେଖିବେ, ତାହେଲେ ଅନେକ ରାଜ୍ୟରେ ଏଭଳି ଯୋଜନା ରହିଛି, ଯେଉଁଠି ମହିଳାମାନଙ୍କୁ ଲୋଭନୀୟ ଅଫର ଦିଆଯାଇଥାଏ, ମହିଳାମାନଙ୍କ ପାଇଁ ଏଭଳି ଯୋଜନା କରାଯାଇଥାଏ ଏବଂ ମହିଳାମାନେ ହିଁ ସାଇଲେଣ୍ଟ ଭୋଟର ହୋଇ ଅନେକ ସ୍ଥାନରେ ବା ଅନେକ ରାଜ୍ୟରେ ଆମେ ଦେଖୁଛୁ ଯେ ସରକାରକୁ କେମିତି ଆଣୁଛନ୍ତି ଦଳକୁ। ଏବଂ ବଡ଼ କଥା ହେଉଛି ଯେ ଏଭଳି ଯୋଜନା ଦ୍ୱାରା ମହିଳା ତ ସ୍ୱାବଲମ୍ବୀ ହେଉଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟ ରାଜକୋଷ ଉପରେ ବଡ଼ ପ୍ରଭାବ ପଡ଼ୁଛି। ନିକଟରେ ଆମେ ତାମିଲନାଡୁରେ ଦେଖିଲୁ, ସେଇଭଳି କିଛି ଚିତ୍ର ଦେଖିବାକୁ ମିଳିଲା। ମଧ୍ୟପ୍ରଦେଶରେ ଆମେ ସେଭଳି କିଛି ଚିତ୍ର ଦେଖିଥିଲୁ ଏବଂ ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ପାଇଁ ଏଭଳି ବଡ଼ ବଡ଼ ଯୋଜନା ଘୋଷଣା କରନ୍ତି ରାଜନୈତିକ ଦଳମାନେ ଏବଂ ତାପରେ ସରକାରକୁ ଆସିବା ପରେ ଠିକ୍ ସେଇ ଯୋଜନାକୁ ଆଗକୁ ବଢ଼ାନ୍ତି। ଏବଂ ମହିଳାମାନଙ୍କ ପାଇଁ ଓଡ଼ିଶାରେ ଯେଉଁ ଯୋଜନାର ଆରମ୍ଭ କରାଯାଇଛି, ଯାହା ହେଉଛି ସୁଭଦ୍ରା, ଯାହା ହେଉଛି ସବୁଠାରୁ ବଡ଼ ଯୋଜନା ରାଜ୍ୟରେ ବିଜେପି ସରକାରର ଏବଂ 5 ବର୍ଷରେ ଇଏ ଯେଉଁ ସହାୟତା ଦିଆଯିବ ମହିଳାମାନଙ୍କୁ, ତାହା ରାଜ୍ୟ ସରକାରଙ୍କର ଆର୍ଥିକ ବୋଝକୁ ବଢ଼ାଇବ ବୋଲି କୁହାଯାଉଛି। ଏପଟେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଆସି ପହଞ୍ଚି ସାରିଛନ୍ତି ମଞ୍ଚ ଉପରେ, ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଉଛି।
ଓଜନ ଆପଣମାନେ ନିଜେ ଭାବି ଦେଖନ୍ତୁ।
ନେତା ଓ କର୍ମୀ ସେଠି ପୁରାପୁରି ଉତ୍ସାହିତ। ଆଉ କିଛି ସମୟ ପରେ ଟଙ୍କା ପହଞ୍ଚିବ ମହିଳାଙ୍କ ଆକାଉଣ୍ଟରେ।
ଅଭିନନ୍ଦନ ରାଜ୍ୟ ସରକାରଙ୍କ ପାଇଁ, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ ପାଇଁ ନୟାଗଡ଼ ମାଟିକୁ ବାଛିଛନ୍ତି ମାନ୍ୟବର ମୁଖ୍ୟ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.